ପ୍ରତୀକ୍ଷାର ଅନ୍ତ ଘଟିଲା। ବିଳମ୍ବରେ ହେଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଜିଲ୍ଲାର କଣ୍ଟାମାଳ ବ୍ଲକ ମନମୁଣ୍ଡା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଧାନ କିଣା। କଣ୍ଟାମାଳ ବିଧାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଧାନର ମାନ ନେଇ ଚାଷୀଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ଖୋଲିଲା ଧାନ ମଣ୍ଡି, ଆରମ୍ଭ ହେଲା ଧାନ କିଣା। ଡିସେମ୍ବର 24ରୁ ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ଖୋଲିବ ଧାନ ମଣ୍ଡି। କଣ୍ଟାମାଳ ବିଧାୟକ ମଣ୍ଡି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀଙ୍କଠାରୁ ଏଫ୍ଏକ୍ୟୁ ଧାନ କିଣାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ଚାଉଳର ମାନ ଉପରେ ବହୁତ କଡ଼ାକଡ଼ି ନିର୍ଦ୍ଦେଶ କରୁଛି ଏଫ୍ସିଆଇ ମିନିଷ୍ଟ୍ରି, ବାରମ୍ବାର ଚେକ୍ କରୁଛି ମିଲ୍ ଗୁଡ଼ାକ, ଏଫ୍ସିଆଇ ଗୁଡ଼ାକ। ତେଣୁକରି ଆପଣଙ୍କ ମାଧ୍ୟମ ଜରିଆରେ ଆମେ ଚାଷୀ ଭାଇମାନଙ୍କୁ ଆଉ ଥରେ ଅବଗତ କରାଇଦେବା ପାଇଁ ଚାହୁଁଛୁ ଯେ ଶୁଖା ଆଉ ସଫା ଏ ଦୁଇଟା ଧାନ ଆଣିବେ। ତାଙ୍କର ଯେମିତି ସରକାର ଘୋଷଣା କରିଛନ୍ତି, ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଘୋଷଣା କରିଛନ୍ତି 3100 ଟଙ୍କା ଦେବେ ବୋଲିକିନା, ସେମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଆନ୍ତୁ, ଚାଷୀ ବଞ୍ଚନ୍ତୁ, ଇଣ୍ଡଷ୍ଟ୍ରି ବଞ୍ଚୁ।
ଏଫ୍ଏକ୍ୟୁ ମାନର ଧାନ ଦେଇକରି ତେବେ ଯାଇକରି ନୋ କଟନୀ ଛଟନୀ ଯେ ଚାହିଁପାରି ତେନି ଧାନ ଦେଇକରି ମାନେ ପୁରା ପଇସା ନେବାରଟା କେହି ନାଇଁ ଚାହିଁବାର କଥା। ଆରମ୍ଭରୁ ଆମେ ଯେନ୍ ଦିନ ଧାନ ଚାଷ ଅମଳ ନାହିଁ ହେଇଥାଇ ସେ ସମୟରୁ ମଧ୍ୟ କହିଛୁ, ସରକାର ଯେହେତୁ ପ୍ରତିଶ୍ରୁତିବଦ୍ଧ 31 ଟଙ୍କାରେ କିଣିବାର ଲାଗି 2300 ଟଙ୍କା ପ୍ଲସ୍ 800 ଟଙ୍କାରେ ଠିକ୍ ଧାନ ଦେଇକରି ଠିକ୍ ପଇସା ସେମାନେ ନେଉ। କୌଣସି ମିଲର ଯେମିତି ଠକବା ଲାଗି ସ୍କୋପ୍ ନାଇଁ ପାଇବା, ମିଡ଼ିଲ୍ ମ୍ୟାନ୍ ଯେମିତି ଠକବା ଲାଗି ସ୍କୋପ୍ ନାଇଁ ପାଇବା, ଲୋକଙ୍କୁ ଧୈର୍ଯ୍ୟ ସହିତ, ଅସଲ କଥା ହେଉଛି ଧୈର୍ଯ୍ୟ।
ମଣ୍ଡି ଖୋଲିଥିଲେ ବି ଧାନର ମାନକୁ ନେଇ ଚାଷୀଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ଚାଷୀମାନେ ହାର୍ଭେଷ୍ଟର ମାଧ୍ୟମରେ ଧାନ କାଟୁଥିବାରୁ ମାନ ଠିକ୍ ରହୁନାହିଁ, ଏଫ୍ଏକ୍ୟୁ ମାନର ଧାନ ବାହାରୁନାହିଁ, ଯାହାଫଳରେ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟନୀ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଧାନ ଭର୍ତ୍ତି ପାଇଁ ପ୍ରଶାସନ ପକ୍ଷରୁ ଅଖା ଯୋଗାଇ ଦିଆଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେ ଆମେ ହାରଭେଷ୍ଟରରେ ଆମର ବିଲରେ ଧାନ ଅମଳ କରୁଥିବା ଧାନକୁ କୌଣସି ମେସିନରେ ଆଉ ଆମେ ଉଡ଼ାଇ ପାରିବୁ ନାହିଁ। ଏହାକୁ ତୁମେ ଏଫ୍ଏକ୍ୟୁ ମାନର ଧାନ ନିର୍ଦ୍ଧାରଣ କରି ସରକାରର ଉଚିତ ମୂଲ୍ୟ 3100 ଟଙ୍କା ଦେବାକୁ ମୁଁ ଅନୁରୋଧ କରୁଅଛି।
ଜିଲ୍ଲାପାଳ ମହାଶୟ କହୁଥିଲେ ଯେ ଆପଣଙ୍କର ବସ୍ତା ଆପଣଙ୍କ ରଖାରେ ଆନବେ ଆଉ ଆମେ ବଦଲେଇକି ନେମୁ, ଯେନ୍ଟାକି ଅସମ୍ଭବ କଥା। ଚାଷୀକେ ପ୍ରକୃତରେ ଯଦି ବସ୍ତାଟା ଯୋଗାଇ ଦିଆଯିବା, ସେ ଭର୍ତ୍ତି କରି ତାର ଯଦି ବି ଆନବା ଘରୁ, ତାହେଲେ ତାର ଲାଗି ସୁବିଧା ଅଛି।
ଆପଣମାନେ ଯେଉଁ ଆମର ଚାଷୀ ଯେଉଁ SLPT member ଯେଉଁ ଅଛନ୍ତି, ପୁଣି ପେକ୍ ସେକ୍ରେଟାରୀ, ସେମାନେ ସେମାନଙ୍କୁ ଜାଣିପାରିବେ କିଏ ଦଲାଲ କିଏ ଚାଷୀ, ସେମାନେ ଜାଣିଥିବେ ନା। ଆମେ କେମିତି ଆମେ ଦଲାଲ ବୋଲି ଇଏ କରିବା? ଯାହା ଟୋକନ ଥିବ ତାଙ୍କୁ ଆମେ ଦଲାଲ ବୋଲି କହିପାରିବା ନାହିଁ। ସେଇଟା 16,01,985।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାରଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।